ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ସମିତି ସଭ୍ୟଙ୍କ ଅକାଳ ବିୟୋଗ ପରେ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ଉପନିର୍ବାଚନ। ଆସନକୁ ପୁନର୍ବାର ଦଖଲ କରିବା ପାଇଁ ପୂର୍ବତନ ସମିତି ସଭ୍ୟ ଗିରିଧାରୀ ସେଠୀଙ୍କ ପୁଅ ଅମିୟ ସେଠୀଙ୍କୁ ସମର୍ଥନ ଜଣାଇଛି ବିଜେଡି। ପ୍ରଚାରର ଶେଷ ଦିନରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ପଞ୍ଚାୟତର ବିଭିନ୍ନ ସ୍ଥାନରେ ଜନସଭା କରି ଭୋଟ ଭିକ୍ଷା କରିଛନ୍ତି। ବିକାଶ ପାଇଁ ଲୋକ ସମର୍ଥିତ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତାଇବେ ବୋଲି କହିଛନ୍ତି ତୁଷାରକାନ୍ତି ବେହେରା। ଅନ୍ୟପଟେ ବିରୋଧୀ ଗୋଷ୍ଠୀ ଏକାଠି ହୋଇ ମିଳିତ ମଞ୍ଚ ଗଠନ କରି ସୁକାନ୍ତ ସେଠୀଙ୍କୁ ପ୍ରାର୍ଥୀ କରିବା ସହିତ ଘର ଘର ଯାଇ ସମର୍ଥନ ସାଉଣ୍ଟୁଛନ୍ତି।
ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ସୁଶାସନ ଚାଲିଛି, ସେଥିରେ ତାଳଦା ମଧ୍ୟ ସହଭାଗୀ ଅଛି। ତାଳଦା ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେଇଛି। ଦୁଇ ଦୁଇଟି ବିଜୁ ସେତୁ ଯୋଜନା ଆରମ୍ଭ ହୋଇଥିଲା, ଗୋଟିଏ ସରିଛି ଏବଂ ଆଉ ଗୋଟେ ଯେଉଁଟା ଆମର ଅସ୍ତରଙ୍ଗ ଖଣ୍ଡା ସେତୁ ଚାଲିଛି, ଦ୍ରୁତ ଗତିରେ କାର୍ଯ୍ୟ ଆଗେଇ ଚାଲିଛି। ଜଗତସିଂହପୁର ପୁରୀର କନେକ୍ଟିଭିଟି ଏବଂ ଏଇ ପଞ୍ଚାୟତ ଭିତରେ ତାଳଦା ତରସିଆର କନେକ୍ଟିଭିଟି, ତାକୁ ମଧ୍ୟ ବର୍ତ୍ତମାନ ଟେଣ୍ଡରକୁ ଯାଇଛି। ତେଣୁ ଏସବୁ ଭିତରେ ମୁଁ ଆଶା କରୁଛି ତାଳଦାର ପଞ୍ଚାୟତବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଆମର ଅମିୟ ରଞ୍ଜନ ସେଠୀ, ତାକୁ କେଟଲି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ପ୍ରଥମତଃ ମୁଁ କହିବି, ମୋ ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଆଗକୁ ବାହାରିଛି। ଏଥିପାଇଁ ତାଳଦା ପଞ୍ଚାୟତବାସୀଙ୍କୁ ମୋର ବିନୀତ ଅନୁରୋଧ, ମୋତେ ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରିବେ। ଏଥିପାଇଁ ତାଳଦା ପଞ୍ଚାୟତ କେମିତି ଉନ୍ନତି କରିବ, ପ୍ରଗତି କରିବ, ସେଥିପାଇଁ ମୁଁ ଆଗକୁ ବାହାରିଛି।